ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାରା ଅଞ୍ଚଳ। କିଏ କେମିତି ତୋରଣ ନିର୍ମାଣ କରି ଶ୍ରଦ୍ଧାଳୁଙ୍କ ମନ ମଧ୍ୟରେ ଭକ୍ତିଭାବ ସଞ୍ଚାର କରିବା ସହ ସେମାନଙ୍କୁ ଆକର୍ଷିତ କରିପାରିବେ, ସେ ନେଇ ଚାଲିଛି ପ୍ରତିଯୋଗିତା। ଆଉ ସେହି ପ୍ରତିଯୋଗିତାରେ ଏବେ ସାମିଲ ହୋଇଯାଇଛି ବ୍ରହ୍ମପୁରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ କୁଶସ୍ଥଳୀ ଗ୍ରାମ। ଏହି ଗ୍ରାମର ଗ୍ରାମ୍ୟ କମିଟି ଚାହନ ସହିତ ଗ୍ରାମର ଯୁବ ସମ୍ପ୍ରଦାୟଙ୍କ ଆଗ୍ରହରେ ଚାଲିଛି ଶ୍ରୀରାମ ମନ୍ଦିର ଢାଞ୍ଚାରେ ଅବିକଳ 11 ଫୁଟ ଉଚ୍ଚର ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିର୍ମାଣ। ପୁଣି ତୋରଣ ଉପରେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତୋରଣ ଭିତରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଣେଶ। ଉକ୍ତ ତୋରଣଟିକୁ ନିର୍ମାଣ କରୁଛନ୍ତି ବ୍ରହ୍ମପୁରର ବାଲାକ୍ରିଷ୍ଣା ଓ କଟକର ମୂର୍ତ୍ତି କାରିଗର ଶଙ୍କର ଦାସ। ଭକ୍ତ ତୋରଣ ନିର୍ମାଣ କାର୍ଯ୍ୟରେ ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ନିର୍ମାଣ କରୁଥିବା କାରିଗରୀ କହିଛନ୍ତି। ଏହାଦ୍ୱାରା ଭକ୍ତମାନେ ସହସ୍ର ମାଇଲ ଦୂରରେ ଥାଇ ମଧ୍ୟ ଗୋଟିଏ ସ୍ଥାନରେ ଅଯୋଧ୍ୟାର ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ଅଗ୍ରଦେବତା ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା ସହିତ ସାନ୍ନିଧ୍ୟ ଲାଭ କରିପାରିବେ। ବିପ୍ଳବୀ ପରିକ୍ରମା।